ସନ୍ନି ଦେଓଲ ଓ ଅମିଷା ପଟେଲଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ଗଦର ଏକ ପ୍ରେମ କଥା। 2 ଦଶନ୍ଧି ତଳେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ମନରେ ଏକ ଅଭୁଲା ଛାପ ପକାଇଥିଲା। ସନ୍ନି ଦେଓଲ ଜଣେ ଭାରତୀୟ ହୋଇଥିବା ବେଳେ ଅମିଷା ପଟେଲ ଜଣେ ପାକିସ୍ତାନୀ ଯୁବତୀ ଭୂମିକାରେ ଅଭିନୟ କରିଥିଲେ। ଦୁହିଁଙ୍କର ଅତୁଟ ପ୍ରେମ କାହାଣୀ ଓ ଦେଶ ପ୍ରତି ଥିବା ସମ୍ମାନ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ବର୍ଷ ପରେ ପୁଣି ଫେରୁଛି ଗଦର-2। ଏଥିରେ କିଛି କଳାକାରଙ୍କୁ ବଦଳାଇ ଦିଆଯାଇଛି। ସୂଚନା ଅନୁଯାୟୀ, ସନ୍ନି ଦେଓଲ 2001 ମସିହାରେ ରିଲିଜ୍ ହୋଇଥିବା ତାଙ୍କର ବହୁଚର୍ଚ୍ଚିତ ଫିଲ୍ମଟିକୁ ସୂଚନା ଅନୁଯାୟୀ, ସନ୍ନି ଦେଓଲଙ୍କର 2001 ମସିହାରେ ରିଲିଜ୍ ହୋଇଥିବା ଏହି ବହୁଚର୍ଚ୍ଚିତ ଫିଲ୍ମଟିକୁ ପୁଣି ଥରେ ପରଦାରେ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଲା, ଏଥିରେ ତାରା ସିଂ ଓ ସାକିନା ଭୂମିକାରେ ପୁଣି ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ସନ୍ନି ଦେଓଲ ଓ ଅମିଷା ପଟେଲ। ତେବେ ଭାଲେଣ୍ଟାଇନ୍ ଡେ ଅବସରରେ ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମଟିର ଏକ ତେବେ ଭାଲେଣ୍ଟାଇନ୍ ଡେ ଅବସରରେ ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମଟିର ଏକ ମୋସନ ତେବେ ଭାଲେଣ୍ଟାଇନ୍ ଡେ ଅବସରରେ ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମଟିର ଏକ ମୋସନ ପୋଷ୍ଟ କରି ଏହି ସୂଚନା ଦେଇଥିଲେ। Bureau report, NNS Odia.